ବିଜେପୁର ପାଇଁ ବାହାରିଲା ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଅକ୍ଟୋବର 1 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି ଅକ୍ଟୋବର 3। ଅକ୍ଟୋବର 21ରେ ଭୋଟ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ବିଜେପୁର ପାଇଁ ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହୋଇଛି ସଜବାଜ। ଆଜି ନବୀନ ନିବାସରେ ବିଜେଡିର ସମନ୍ୱୟ କମିଟିର ବୈଠକ ବସିବ। ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ଖୁବ୍ ଶୀଘ୍ର ବିଜେଡି ବିଜେପୁର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ପୁଣି ଥରେ ରୀତା ସାହୁ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସବର୍ମା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। 2 ବର୍ଷ ଭିତରେ ତିନି ଥର ନିର୍ବାଚନ ଦେଖିବା ପାଇଁ ଯାଉଛି ବିଜେପୁର। ଆପଣ ଯେମିତି ଜାଣିଛନ୍ତି କି ସୁବଳ ସାହୁଙ୍କର ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ପତ୍ନୀ ରୀତା ସାହୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡି ଟିକଟରେ ବିଜୟ ଲାଭ କରିଥିଲେ ଏବଂ ତାର କିଛି ମାସ ପରେ ବା କିଛି ଦିନ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ। ସେହିଭଳି ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଜବରଦସ୍ତ ବିଜୟ ଲାଭ କରିଥିଲେ ଏହି ଦୁଇଟି ଆସନରୁ। ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆପଣମାନେ ଯେମିତି ଜାଣିଛନ୍ତି, ଗୋଟିଏ ଆସନ ଛାଡ଼ିବା ପାଇଁ ପଡ଼େ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ବିଜେପୁରରେ ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଠିକ୍ ଏହି ସମୟରେ ବିଜେଡ଼ିରେ କ'ଣ ମାନସ ମନ୍ଥନ ଚାଲିଛି, କିଏ ପ୍ରାର୍ଥୀ ହୋଇପାରନ୍ତି, ସମ୍ଭବତଃ ରୀତା ସାହୁଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ଦୂର ସତ ସାବ୍ୟସ୍ତ ହେବ, ପୁରା ବିଜେଡି ଶିବିର ଏବଂ ରାଜ୍ୟ ରାଜନୀତିର ବର୍ତ୍ତମାନ ପରିବେଶକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେଡ଼ିର ସମନ୍ୱୟ କମିଟି ବୈଠକ ବସିବ ଏବଂ ସମ୍ଭବତଃ ସେଠାରେ ନାଁ ହିଁ ସ୍ଥିର ହେବ, କିନ୍ତୁ ଠିକ୍ ଏହି ସମୟରେ ରୀତା ସାହୁ ସବୁଠୁ ଆଗରେ ଅଛନ୍ତି ପ୍ରାର୍ଥୀ ଭାବରେ, ଏହା କୁହାଯାଇପାରେ କି? ଏବଂ ରାଜନୈତିକ ବାତାବରଣ ଅନ୍ୟ ଦଳମାନଙ୍କରେ କ'ଣ ଚାଲିଛି ବର୍ତ୍ତମାନ?
ନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ବିଜେପୁର ଉପନିର୍ବାଚନ ପାଇଁ। ଆଉ ଯେହେତୁ ଯଦି ଦେଖିବା, ଗୋଟେ ପଟେ ଚଳଚଞ୍ଚଳ ହୋଇ ଉଠିଛନ୍ତି ତିନି ପ୍ରମୁଖ ଦଳ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏ ସବୁ ଦଳର ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ ହେଇଗଲାଣି। ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ ସେ ତାକୁ ନେଇକି ମଧ୍ୟ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜାରି ରହିଛି। ଯଦି ବିଜେଡି କଥା ଆମେ ନେବା, ହିସାବକୁ ନେବା, ତାହେଲେ ଆମେ କହିପାରିବା ରୀତା ସାହୁଙ୍କ ପ୍ରାର୍ଥୀତ୍ୱ ସବା, ତାଙ୍କ ନାଁ ସବା ଆଗରେ ରହିଛି। ଆଉ ଆଜି ଯେଉଁ ସମନ୍ୱୟ କମିଟି ଗଠନ କରାଯାଇଛି ବିଜେପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ, ସେ କମିଟିର ବୈଠକ ବସୁଛି। ଆଜି ଅପରାହ୍ନରେ ସେ ବୈଠକ ବସିବ। ଆଉ ଯାହା ରହିଛି, ଯେଉଁ ଆସିଛି ରିପୋର୍ଟ ଆସିଛି, ବିଭିନ୍ନ ଯେଉଁମାନେ ରହିଛନ୍ତି, ଯୁବଠୁ ଆରମ୍ଭ କରିକି ଛାତ୍ରଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରୁ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ନେଇକି ଆଲୋଚନା କରାଯିବ। ତାପରେ ସେ ରିପୋର୍ଟ ବାବଦରେ ବିଜେଡି ସୁପ୍ରିମୋକୁ ଦଳ ତରଫରୁ ଯେଉଁମାନେ ସମନ୍ୱୟ କମିଟି ରହିଛନ୍ତି, ସେ ସମନ୍ୱୟ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ଏ ବାବଦରେ ଅବଗତ କରିବେ। ଆଉ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଯେହେତୁ ରହିଛି ନାମାଙ୍କନ ତାରିଖ ଶେଷ ତାରିଖ 30 ତାରିଖ ପର୍ଯ୍ୟନ୍ତ ରହିଛି। ଅନ୍ୟପଟରେ ଯଦି ଦେଖିବା କଂଗ୍ରେସ କଥା, ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସର ବୈଠକ ବସୁଛି 24 ତାରିଖରେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ସେ କମିଟି ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲା, ଲୋକଙ୍କ ସହିତ ଆଲୋଚନା କରିଥିଲା, କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ତେଣୁ 24 ତାରିଖ ଦିନ ଯେଉଁ ବୈଠକ ବସୁଛି ଏଠି ଭୁବନେଶ୍ୱରରେ, ସେ ବୈଠକରେ ନିଷ୍ପତ୍ତି ହେଇପାରେ କିଏ ପ୍ରାର୍ଥୀ ହେବ। ସେଇଭଳି ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରହିଛି ରଣନୀତି ରହିଛି, ସେଠି କାହାକୁ ପ୍ରାର୍ଥୀ କରିବେ। କାରଣ ଯେତେବେଳେ 2019 ସାଧାରଣ ନିର୍ବାଚନ ହେଇଥିଲା, ସେଠି ସନତ ଗର୍ତ୍ତିଆ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ପ୍ରାର୍ଥୀ କରାଯିବ ନା ଆ ପୂର୍ବରୁ ଯେଉଁ ଉପନିର୍ବାଚନ 2018 ମସିହାରେ ହେଇଥିଲା, ଅଶୋକ ପାଣିଗ୍ରାହୀ ସେଠି ପ୍ରାର୍ଥୀ ହେଇଥିଲେ, ତାଙ୍କୁ ପ୍ରାର୍ଥୀ କରାଯିବ ନା ବର୍ତ୍ତମାନ ପ୍ରଦୀପ ପୁରୋହିତ ଯିଏ ପୂର୍ବତନ ବିଧାୟକ ଥିଲେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ରଣକୌଶଳ କ'ଣ ରହୁଛି, ନୂଆ ମୁହଁକୁ ଦେଉଛନ୍ତି ନା ପୁରୁଣା ମୁହଁକୁ ରିପିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯଦି ଦିନେ ଦୁଇ ଦିନ ଭିତରେ ତାର ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ ପ୍ରସ୍ତୁତି ଚାଲିଛି, ବିଜେଡିର ଆଜି ସମନ୍ୱୟ କମିଟି ଯେଉଁ ଗଠନ କରାଯାଇଛି, ସେ ସମନ୍ୱୟ କମିଟିର ବୈଠକ ବସୁଛି ନବୀନ ନିବାସରେ, ଯାହା ସୂଚନା ରହିଛି। ସେ ବୈଠକରେ।
ହିଁ ଚୂଡ଼ାନ୍ତ ଯେଉଁ ଆସିଛି, ଗ୍ରାଉଣ୍ଡ ଲେବୁଲରୁ ଯେଉଁ ତଥ୍ୟ ଆସିଛି, ତାକୁ ଉପରେ ଆଲୋଚନା କରାଯିବ। ସେହି ଅନୁସାରେ ଆଗାମୀ ଦିନର ରଣକୌଶଳ ପ୍ରାର୍ଥୀଙ୍କ ଚୂଡ଼ାନ୍ତ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, କେଉଁଦିନ ପ୍ରାର୍ଥୀ ନାଁ ଘୋଷଣା ହେଲା ପରେ ପ୍ରାର୍ଥୀ କେବେ ନାମାଙ୍କନ ପତ୍ର ଦାଖଲ କରିବେ ଆଉ ପ୍ରଚାର କେମିତି ହେବ, ଇଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା ହୋଇପାରେ।
ପ୍ରୀତିକାନ୍ତ, ଆମେ ଦେଖିଥିଲେ ସାଧାରଣ ନିର୍ବାଚନ ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ, ସେ କହୁଥିଲେ କି ବିଜେପୁର ମୋର ଏବଂ ବିଜେପୁରର ବିକାଶ ଦାୟିତ୍ୱ ହେଉଛି ମୋର। ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜେପୁର ଆସନ ଛାଡ଼ିଛନ୍ତି, ହୁଏତ ରୀତା ସାହୁ ପ୍ରାର୍ଥୀ ହୋଇପାରନ୍ତି। ଯେଉଁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେହି ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଏବେ ବି ବଳବତ୍ତର ରହିବ ତ?
ନା, ଦେଖନ୍ତୁ, ବିଜେପୁର ପାଇଁ ଅନେକ କିଛି ଘୋଷଣା କରିଛନ୍ତି। ପ୍ରକଳ୍ପ କଥା କୁହନ୍ତୁ, ଯଦି ଦେଖିବା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଲିଫ୍ଟ ଇରିଗେସନ ପ୍ରକଳ୍ପ କଥା କୁହନ୍ତୁ, ଇଏ ସବୁ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ତା ଭିତରୁ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସେଠି ଯେଉଁ ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଯେହେତୁ ଗାଇସିଲଟ ବ୍ଲକରେ ଯଦି ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ କଥା କହିବା, ତାହେଲେ ଗାଇସିଲଟ କଥା କୁହନ୍ତୁ, ଏପଟେ ବରପାଲି କଥା କୁହନ୍ତୁ, ଏପଟେ ବିଜେପୁର କଥା କୁହନ୍ତୁ, ଏ ତିନୋଟି ପ୍ରମୁଖ ରହିଛି। ଏଠି ଯେଉଁ ଲୋକଙ୍କର ସମସ୍ୟା ରହିଛି, ବୁଣାକାରଙ୍କର ସମସ୍ୟା ରହିଛି, ଚାଷୀଙ୍କର ସମସ୍ୟା ରହିଛି, ତ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ବିକାଶ ସେ ନିଜେ ଦେଖିବେ ବୋଲି, ସେ ଅନୁସାରେ ଅନେକ କିଛି ପଦକ୍ଷେପ ନେଇଛନ୍ତି। ତେଣୁ ଯେତେବେଳେ ୱାନ୍ସ ପ୍ରାର୍ଥୀ ସବୁ ଦଳର ଚୂଡ଼ାନ୍ତ ହେଇଯିବ, ସେମାନେ ପ୍ରାର୍ଥୀ ଡିକ୍ଲେୟାର କରିଦେବେ, ତାପରେ ଆସିବ ପ୍ରସଙ୍ଗ କେଉଁ ଦଳର କ'ଣ ପ୍ରସଙ୍ଗ ରହିବ। କାରଣ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପୁରର ଉନ୍ନତି ବା ବିକାଶ ଦେଖିବା ପାଇଁ, ତା ଭିତରେ ଆପଣ ଦେଖନ୍ତୁ ସେଠି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାରଣ ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ଏଭଳି ସ୍ଥିତିରେ କ'ଣ ରହୁଛି ଅପୋଜିସନ୍, ଯେ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହୁଛି ଆଉ ସେମାନେ କେଉଁ ପ୍ରସଙ୍ଗ ଧରିକି ମଇଦାନକୁ ଓହ୍ଲାଉଛନ୍ତି, ଆଉ ଇଏ ସମସ୍ତ କଥା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ପ୍ରାର୍ଥୀ, ତ ନୂଆ ମୁହଁ ଦେଉଛନ୍ତି, କିଏ ନୂଆ ମୁହଁ ଦେଉଛି ଆଉ କିଏ ପୁରୁଣା ମୁହଁକୁ ରିପିଟ୍ କରୁଛି, ତାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଭୁ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଏସବୁ ଭିତରେ ବିଜେପୁରବାସୀ ପୁଣି ଥରେ ଅପେକ୍ଷା କରିଛନ୍ତି ଉପନିର୍ବାଚନକୁ, କେବେ ଭୋଟ ଦେବେ। ଏବଂ ଆପଣ ଯାହା କହୁଥିଲେ, ଗୋଟେ ପ୍ରକାର ରୀତା ସାହୁ ସ୍ଥିର ହୋଇସାରିଛନ୍ତି ବିଜେଡ଼ିର ପ୍ରାର୍ଥୀ, ହୁଏତ ସମ୍ଭବତଃ ସେ ହିଁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ କଂଗ୍ରେସ ଏବଂ ବିଜେପିର ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ ଏବଂ ଆମେ ଆଶା କରିବା ଅଳ୍ପ ସମୟ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ନିର୍ବାଚନୀ ପ୍ରଚାର ମଧ୍ୟ ଜୋରସୋରରେ ଆଗେଇବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।